ହେଇଥିଲା ତାଙ୍କର?
ଗାଈ ଦେହ କ'ଣ ଖରାପ ହେଇଥିଲା, ଭଲ ହେଇଯାଇଥିଲା। ପୁଣି ରାତିରେ ଖାଲି 11:30 ରାତିରେ ଦେଖିକି ଶୋଇଲେ ଭଲ ଅଛି, ସକାଳୁ ଦେଖିଲା ବେଳକୁ ଖୁଣ୍ଟରେ ମରିଯାଇଛି। ଆଚ୍ଛା।
ଗାଈ ଖୁଣ୍ଟରେ ବନ୍ଧା ହେଇଥିଲା, ମରିଯାଇଛି ବୋଲି ତାଙ୍କର ପାଳୁ
ତାଙ୍କୁ ଦୋଷ ଲାଗେ ତ, ଯିଏ ବାନ୍ଧିଥିବେ ତାଙ୍କୁ ଦୋଷ ଲାଗିଛି, ସେଥିପାଇଁ ସିଏ ଭିକ ମାଗନ୍ତି।
ଓ।
ଆ।
ଭିକ ମାଗୁଛନ୍ତି, ମାଗିକି ପୁରୀ ଯିବେ। ଡାଡେକିଲୁଣି।
ଆଚ୍ଛା।
ଯାଉଛି, ପୁରୀ ଯିବେ, ତାପରେ ପାଳିବେ। ଆଉ କ'ଣ ତାର ନିୟମ ଥାଏ କେଜାଣି। ଆଁ?
ଆଜି ପୁରୀ ଗଲେ ପଣ୍ଡିତ ମୋକ୍ଷ କରିବେ।
ଓହୋ, ସାତଘର ମାଗିବେ ଭିକ, ତାପରେ ପୁରୀ ଯିବେ, ପଣ୍ଡିତଙ୍କ ପାଖରେ କ'ଣ ଦେଖେଇବେ, ତାପରେ କ'ଣ ହବ ପ୍ରୋସେସ୍ ମୁଁ ଜାଣିନି। ଆଉ ପାଗଟା ପୁରା ମାନେ କେମିତି ଗୋଟେ କୋହଲା କୋହଲା ଦେଇଛି। ହଁ। ସିଏ ନ୍ୟୁଜରେ ଦେଖାଉଥିଲା କି 28 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି ଆମ ଡିଷ୍ଟ୍ରିକ୍ଟକୁ। ପାଗଟା
ଅଛି ଘରେ।
ସେତିକିବେଳେ କହିଥାନ୍ତୁ ଘରେ ଅଛି। କହିଲି ଭାଉଜ ଆସିବେଣି, ଛୁଟି ହେଲାଣି। ଭାଉଜଙ୍କର 11:30ରେ ଛୁଟି, ପିହୁର 12ଟାରେ ଛୁଟି, ଆସିବେ ଆଉ। ଆସେ ଆସେ, ପଳେଇ ଆସେ। ଆ ପବନ ନାହିଁ, ଖରା ନାହିଁ, କିଛି ନାହିଁ। ସେ ଯାଇଛନ୍ତି ତାଙ୍କ ଘରକୁ ଯାଇଛନ୍ତି ଆଉ ଆମ ଘରକୁ ଯେମିତି ଆସିଥିଲେ ସେମିତି ତାଙ୍କ ଘରକୁ ଆସିଛନ୍ତି ଆଉ ଯାଇଛନ୍ତି ଆଉ। ତୁ ଆସେ, ଆମେ ଯିବା ଘରକୁ। ତୁ ବା ଅଧା କରିଥିଲୁ ତୋ ମ୍ୟାଜିକ୍। ଚାଲ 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 ଚାଲ। ପକେଇଲାଣି ସାଙ୍ଗେ ସାଙ୍ଗେ ଆସିଲେ କିଛି ହଉନଥିଲା। ଏତେ ବଡ଼ ଟୋପା ଏଠି ସବୁ ଡ୍ରାଏ କରି ଶୁଖା ହେଇଥିଲା, ଏଠି ବର୍ଷା ପାଣି ପକେଇଲାଣି। ଖାଲି ମାଙ୍କଡ଼ ଆସିକି କ'ଣ କରିଛି ଦେଖ। ତାଙ୍କ ଛାତ ଉପରେ ବି ବହୁତ ମାନେ ଗଛ ଫଛ ସବୁ ନଷ୍ଟ କରିଦେଇଛି। ସବୁ ଉପୁଡ଼ା ଉପୁଡ଼ି କରିକି ଯାହା କରିଛି, ଲାଷ୍ଟକୁ ଏଠି ଦେଖୁନା ଏ କୁଣ୍ଡକୁ କ'ଣ କରିଛି। ଆଉ ଥରେ ବି ସେମିତି ଗୋଟେ କୁଣ୍ଡ ଆମର ଗୋଟେ ନା ଦୁଇଟା କୁଣ୍ଡ ନଷ୍ଟ କରିଦେଇଥିଲା। ହଁ, ଯେତେବେଳେ ଆସୁଛନ୍ତି ମେଞ୍ଚେ ମାଙ୍କଡ଼ ଆସୁଛନ୍ତି, 20-25 ମାଙ୍କଡ଼ ଆସୁଛନ୍ତି। ଘୁଷୁରୀ ପଳେଇଲଣି, ଘୁଷୁରୀ ବି ଆସୁଛନ୍ତି। ଓ, ବର୍ଷା ପକେଇଲା ପକେଇଲା ପକେଇଲା, ଓଦା ହେଇଗଲି। କହୁଥିଲି ବର୍ଷା ପକଉନି ପକଉନି, ହଠାତ୍ କିନା ଆସି ପକେଇ ଦେଇଗଲା। ମାଙ୍କଡ଼ ମାନେ ମେଞ୍ଚେ ମେଞ୍ଚେ ଆସିକି ଛାତ ଉପରେ ଆମ ସେ ମନ୍ଦାର ଗଛ ଟୋଟାଲି କିଛି ରଖୁନାହାନ୍ତି। ଏତେ ଉତ୍ପାତ କରୁଛନ୍ତି, ସମସ୍ତେ ପୁରା ବିରକ୍ତ ହେଇଗଲେଣି।
ଲେଖିଲି ଦେଖିଲୁ। ମୁଁ ଏଠି ଏ ଲେଖିଲି। ହଁ, ସେଠି ତା କ'ଣ ଲେଖା ହବ ତୁ ଲେଖିବୁ।
ହଁ, ଗୋଟେ ସ୍ପେସ୍ ଦିଆହଉଛି, ତୁ ଲେଖିବୁ।
ହଁ, ଏଇଟା ମ୍ୟାଜିକ୍। ଦେଖି କେମିତି ଦେଖି ମ୍ୟାଜିକ୍ ଫିଲ୍ଅପ୍ କରିଦେଲୁ କେମିତି।
କଲୁ?
ଏଇଠି ଏଠି ଏଠି ଏଠି।
ଯୋଉଟା ଫାଙ୍କା ଅଛି ସେଇଟା।
ଯୋଉଠି ନାହିଁ ଗ୍ୟାପ୍ ତୁ ସେଠି ଲେଖିବୁ। ଆଉ ଏଠି ଯୋଉଠି ନାହିଁ, ମୁଁ ବା ଛାଡ଼ି ଦେଇଛି, ମତେ ଆସୁନି। ହଁ, ଇଏ କ'ଣ?
ତୁ ଲିଭେଇଲୁ କାହିଁକି?
ଲିଭେଇ ଲେଖେ ମୂଳରୁ।
ଇ ଲେଖିଥିଲୁ, ଏଟା କେତେ ଲେଖିଥିଲୁ?
ସେଠି କ'ଣ ଲେଖା ହବ ସି ପରେ?
ତୁ ଲେଖିନଥିଲୁ।
ମୁଁ ଲେଖିନଥିଲି ଯେ।
ହଁ, ମୁଁ ଯେମିତି
ମୁଁ ଯେମିତି କରିଥିଲି ସେମିତି କରିବୁ।
ହଁ।
ଇଏ ଏଇଟା କ'ଣ ଏମିତି ଲେଖିଲୁ ଯେ?
ସୁନ୍ଦର ବାଗି ଲେଖେ। ହୁଁ।
I.
ହଉ, ତୁ ଯୋଉ ମ୍ୟାଜିକ୍ କଲୁ, ମୁଁ ଏଇନା ତାକୁ ଫିଲ୍ଅପ୍ କରିବି, ଦେଖ। ଏ ପରେ ବି, ତାପରେ ସି ଲେଖିଛୁ, ତାପରଟା କ'ଣ? ଡି। ହଁ, ତାପରେ ଇ ଲେଖିଛୁ।
ମ୍ୟାଜିକ୍ କଲ, ମ୍ୟାଜିକ୍।
ହଁ, ଏଇଟା ପରା ମ୍ୟାଜିକ୍, ଶୁଣୁ। ଡି ଲେଖିଲୁ, ତୁ ଲେଖିଲୁ ଇ, ମୁଁ ଲେଖିଲି ଏଫ।
ଏଇଟା କ'ଣ ଲେଖିଛୁ ତୁ? ଜି।
ଜି ପରେ?
ତାପରଟା କ'ଣ ମୁଁ କହିବି କ'ଣ?
ଏଚ୍।
ଏଚ୍। ତାପରେ ତୁ ଲେଖିଛୁ I. ମୁଁ ଜାଣିଦେଲି ମ୍ୟାଜିକ ବଳରେ ଏଇଟା ହବ ଜେ।
ଡାଡି ମେଡିସିନ ଖାଇଲେ ମମି?
ଏବେ ଏପଟଟା ମ୍ୟାଜିକ୍ କରିବା।
ଏପଟେ ମ୍ୟାଜିକ କରା। ହଉ, ଜେ ପରେ କ'ଣ ତୁ ଲେଖେ?
ସିଏ ଲେଖିବ।
L N.
ଜେ ପରେ?
କେ।
Very good. କେଡ଼େ ବଡ଼ କେ ଲେଖୁଛୁ ରେ? କେ, ହଁ, କେ। ତାପରେ କ'ଣ? ନା, ଏତେ ଲମ୍ବା ହେବନି।
ଏତେ ଲମ୍ବା କହନି।
ଏ ହଉନି ଠିକ, ଭଲ ହେଲାନି କେଟା। ଆଉଥରେ କରିଦେ, ସୁନ୍ଦର କେଟା କରିଦେ, ଛୋଟ ଛୋଟ ଗାର। ଏମିତି ନାହିଁ, ମୁଁ ଦେଖେଇ ଦଉଛି, ଦେଖି ଦଉଛି। ଦେଖ।
ଭଲ ହେଲା।
ଏମିତି ବଡ଼ ଗାରଟା ଦବୁ ଏଇଠି, ଏମିତି ଏମିତି ଛୋଟ ହେଲା କେ। ଚୁଟି ଗୁଡ଼ା ପଡୁଥିଲା। ହଉ, କେ ହେଲା। ତାପରେ?
ତାପରେ?
ଏଠି ଲେଖେ ଏମ୍।
ତୁ ତ ଯାଉନି ବେ।
ଆଣେ, ମୁଁ କାଟି ଦଉଛି, ଆଣେ।
ପବନ ଯୋଗୁ ଦେଖି।
ଝୋଳ ଦେ ତ।
ନା, ଝରକା ଦେଲେ ଦେଖାଯିବନି।
ତୁ ଏଥର ଫିଲଅପ୍ କରିବୁ, ମୁଁ ଆରଥର ତୋର ଫିଲଅପ୍ କଲି। ଆଁ?
ଏଇଟା କଣ ଡବଲୁ?
ଏଇଟା କେ ତ ହେଲା, ତାପରଟା କଣ ମୋର କାଇଁ ମନେ ପଡିଲାନି ତ।
ଏମ୍ କୁ କହୁଛି ଡବଲୁ।
ତୁ ଲେଖିଦେଲୁ କେ ପରେ କଣ?
ଏଲ୍।
ଆରେ ବା।
ମୁଁ ଯାହା କହିବି ତୁ
ନା। ନା।
ତୁ ଲେଖିବୁ।
ନା, ତୋ ମ୍ୟାଜିକ ପରା। ତୁ ଗୋଟେ ଥର ଫିଲଅପ୍ କରିବୁ, ମୁଁ ଗୋଟେ ଥର ଫିଲଅପ୍ କରିବି।
ହଁ, ମ୍ୟାଜିକ୍ କରିବା ନା।
ଏଇଟା ମ୍ୟାଜିକ ନା।
ଲେଖେ।
ବସ ଉପରେ ବସ।
ପାକି ପଞ୍ଜା।
କଣ ହଉଛି? ଆସିଲେ ଭାଉଜ ବୋଧେ। କେତେ ଜୋରେ ବର୍ଷା ହେଲା ନା?
ଛିଟକା ଲାଗୁଛି ଯେ ପୁରା ଉଠି ଯାଉଛି।
ପଡିଯିବୁ ସେମିତି ହନି।
କେତେ କେତେ।
ପିଉ ଦିଦି ଏତେବେଳେ ଯାଏଁ କୁଆଡେ ଗଲା କିରେ?
ଦିଦି ଏତେବେଳେ ବତା ଛାଡ଼ିଲା ଥିବ।
ଦୋକାନରେ ଥିବ ଓ ନା?
ନା, ସ୍କୁଲରେ ତମେ ଟିକେ ତମେ ରହିବ।
ପଡିବୁ ସେମିତି ହନି। ଚାଲ, ଆମେ ଖାଇକି ଶୋଇବା। ଏଇଠି ଭିଡିଓ ଏଣ୍ଡ କରୁଛି, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ବାଏ। ଏତିକି। ଚାଲ, ଆମେ ଖାଇବା, ଶୋଇବା। ବାଏ କରିଦେ।
ଖୁଟା ବାଲା ହେଇଛି।
ଆଉ ଖରାପ ନୁହଁ, ଆଉ କଣ?
ହେଇନି।
ବାଡା ନା।
ହେଇନି।
Bye bye.